The ongoing Odisha-Andhra Pradesh border dispute has escalated to new heights. The Andhra Pradesh government has reportedly changed the names of three villages in Kotia Panchayat of Koraput district in Odisha. Moreover, after changing the names of these villages, the neighboring state has reportedly started preparations for the three-tier Gram Panchayat elections in the region. As per reports, Andhra government has changed the names of the villages of Tala Ganjei Padar to Ganjei Badra, Pattu Sineri to Pattu Cheneru and Fagun Sineri to Pagul Cheneru in the disputed Kotia region.
Kotia ଅଞ୍ଚଳରେ ଆମେ ଯେତେ ଡେଭଲପମେଣ୍ଟ କାମ କରୁଛୁ, ଯାହା କରୁଛୁ, ଯେତେ ସବୁ ପ୍ରଚାର କରୁଛୁ, ତା'ର ମୂଳରେ କୁଠାରାଘାତ କରୁଛି ଆନ୍ଧ୍ରର ଏଇ ଯେଉଁ ସେମାନେ କଲେ ପଞ୍ଚାୟତ ଇଲେକ୍ସନ୍। ସେମାନେ ବୋଧେ ଫେବୃଆରୀ 15 ଭିତରେ ସାରିଦେବେ। ସେ ଭିତରେ ସେମାନେ ତିନିଟା ଗ୍ରାମ ପଞ୍ଚାୟତ କରିଛନ୍ତି। ଆମର ଉପର ଗଞ୍ଜେଇ ପଦର ଗୋଟେ ପଞ୍ଚାୟତ, ତାଙ୍କର ତଳ ଗଞ୍ଜେଇ ପଦର ପଞ୍ଚାୟତ। ସେମାନେ ତଳ ଗଞ୍ଜେଇ ପଦରେ କେବେ ବି ଇଲେକ୍ସନ୍ କରିପାରିନଥିଲେ, ଜଣେ ନମିନେଟେଡ଼ ସରପଞ୍ଚ ଥିଲେ। ଏଇଥର ସେମାନେ ପ୍ରଥମ ଥର ଖୋଲା ଆମ୍ ଗଞ୍ଜେଇ ପଦରେ ଇଲେକ୍ସନ୍ କରିବାକୁ ଯାଉଛନ୍ତି। ବାକି ରହିଲା ତାଙ୍କର ଆଉ ଦୁଇଟା ପଞ୍ଚାୟତ ହେଲା ଫାଟୁ ସିନେରୀ, ଫଗୁନ ସିନେରୀ। ଯେଉଁ ପଞ୍ଚାୟତ ଭିତରେ ସେମାନେ ଆମର ତାଡ଼ି ବାଲସା, ନେରେଡ଼ି ବାଲସା, ଆର୍ଜୁ ବାଲସା, ଧୂଳି ପଦର, ଇଏ ସବୁ ସେମାନେ ତା ଭିତରେ ରଖିଛନ୍ତି। ତେଣୁ ଏଇଟା ତୁରନ୍ତ ଆମ ସରକାରଙ୍କ ତରଫରୁ କିଛି ଗୋଟେ ହସ୍ତକ୍ଷେପ ହେବା ଉଚିତ, ଯେମିତିକା ସେ ଲୋକମାନେ ଆଗେ ତାଙ୍କ ପଞ୍ଚାୟତ ଇଲେକ୍ସନ୍ ହେଇଯିବ, ତାଙ୍କର ଭୋଟ ଦେଲେ ତାପରେ ସେମାନେ ରେକର୍ଡ଼ରେ ରଖିବେ ଯେ ସେ ଗାଁ ଗୁଡ଼ାକ ହେଉଛି ତାଙ୍କ ପଞ୍ଚାୟତର, ଯେହେତୁ ତାଙ୍କ ପଞ୍ଚାୟତର, ତେଣୁ ସେ ହେଉଛି ଆନ୍ଧ୍ରପ୍ରଦେଶର। ମୁଁ ଭାବୁଛି ଆମର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରିବେ ଏବଂ ତୁରନ୍ତ କିଛି ଗୋଟେ କରିବେ।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଅବହେଳା ରହିଛି। ଆଉ ରାଜ୍ୟ ସରକାର ଯେଉଁ ସିରିୟସ୍ ନେବା କଥା ବାଉଣ୍ଡ୍ରି ପାଇଁ, ରାଜ୍ୟ ସରକାର ସେପରି ସିରିୟସ୍ ନେଉନାହାନ୍ତି। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଏଇଟା ମୁଖ୍ୟମନ୍ତ୍ରୀ ସ୍ତରରେ, ମୁଖ୍ୟ ଶାସନ ସ୍ତରରେ ତାକୁ ଆଲୋଚନା କରିବା ଦରକାର। ଯେହେତୁ ନିର୍ବାଚନ ସେମାନେ ଓଡ଼ିଶାରେ ଯେଉଁ ନିର୍ବାଚନ କରୁଛନ୍ତି କୋଟିଆ ଉପରେ, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ କଥା। ଆନ୍ଧ୍ରା ଯଦି କୋଟିଆରେ ନିର୍ବାଚନ କରିବ, ତାର ସରପଞ୍ଚ, ତାର ସଭ୍ୟ, ତାର ଜିଲ୍ଲା ପରିଷଦ ଯଦି ରଖିବ ବୋଲେ ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଲଜ୍ଜାଜନକ ଘଟଣା କିଛି ନାହିଁ। ଏଥିପାଇଁ ଲଢ଼େଇ ଦରକାର, ଲଢ଼େଇ ଦରକାର। ଯଦି ରାଜ୍ୟ ସରକାର ତୁନି ପଡ଼ିବେ, ତାହେଲେ କୋଟିଆ ଯେଉଁ ବିବାଦ ଆଜି ପର୍ଯ୍ୟନ୍ତ ସରିନି, ଆଉ କେବେ ବି ସରିବ।
Bureau Report, OTV News.